ହାତୀକୁ ଆକ୍ରମଣ କରି ହଇରାଣ କରିବା ଏବଂ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ଘଟଣାରେ ପାଟଣା ବନ ବିଭାଗ ଆଉ ଦୁଇ ଜଣଙ୍କୁ ଗିରଫ କଲା। ପାଟଣା ବନାଞ୍ଚଳରେ ପ୍ରବେଶ କରିଥିବା ଚାରି ଟିକିଆ ଦନ୍ତା ହାତୀପଲଙ୍କୁ ଚିଡ଼ାଇବା, ଟେକା ପଥର ମାରିବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ଘଟଣାରେ ପାଟଣା ବନ ବିଭାଗ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ପାଟଣା ବ୍ଲକର କଣ୍ଟିଆପଡ଼ା ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ମଳୟ ରଞ୍ଜନ ନାୟକ, ଆଉ ଜଣେ ହେଲେ ଷଡ଼ଙ୍ଗ ବାହାଳି ଗ୍ରାମର ରସାନନ୍ଦ ମହାନ୍ତଙ୍କ ପୁଅ ଚନ୍ଦ୍ରଶେଖର ମହାନ୍ତ। ଏହି ଦୁଇ ଜଣଙ୍କ ଠାରୁ ମୋବାଇଲ ଫୋନ ଜବତ ହୋଇଛି। ଏହି ଦୁଇ ଜଣଙ୍କୁ ଆସନ୍ତା ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ଆଗକୁ ଆହୁରି ଗିରଫ ହେବେ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।